ଆଜି ଆମେ ଦେଖିବା ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ଅଛି। ସେଥିରେ ଅଛି ଯୋଗ ପ୍ରକାର ବିଭିନ୍ନ ଧର୍ମ। ଆମର ଯଦି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛ, ତାହେଲେ ସବସ୍କ୍ରାଇବ୍ କରିଦେବା। ଦେଖିବା ପୂର୍ଣ୍ଣ ସଂଖ୍ୟା। ପ୍ରଥମେ ଦେଖିବା ଆମେ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ। ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ମୁଁ କ'ଣ କହିଲି? ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ଶୂନ ସମେତ ସମସ୍ତ ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟାକୁ ନେଇ ଗଠିତ ହୁଏ ପୂର୍ଣ୍ଣ ସଂଖ୍ୟା। ଶୂନ ଥିବ, ସମସ୍ତ ଧନାତ୍ମକ ଆଉ ଋଣାତ୍ମକ, ଶୂନ ସମସ୍ତ ଧନାତ୍ମକ ଆଉ ଋଣାତ୍ମକ, ଏ ସମସ୍ତଙ୍କୁ ଏକାଠି କଲେ ଆମେ କହୁଛେ ପୂର୍ଣ୍ଣ ସଂଖ୍ୟା। ତାହେଲେ ମୁଁ ଲେଖିଦେବି କ'ଣ କ'ଣ ସଂଖ୍ୟା ଗୁଡ଼ିକ କ'ଣ ଯିବ। ସମସ୍ତ ଋଣାତ୍ମକ ମାଇନସ୍ ସବୁ ସଂଖ୍ୟା ସବୁ ଯିବ, ସବୁ ପ୍ଲସ୍ ସଂଖ୍ୟା ଯିବ, ଶୂନ ଯିବ, -3 -1 ସବୁ ଡଟ୍ ଡଟ୍, ମାନେ ଅଧିକ ମାଇନସ୍ ଅଛି ପୂର୍ବ ଇଆଡ଼େ ବଢ଼ି ଚାଲିବ। ସେମିତି 0 +1 +2 +3 ଏମିତି ଆଗକୁ ମଧ୍ୟ ବଢ଼ି ଚାଲିବ। ତାହେଲେ ଏହାର ଅସୀମିତ, ତାର ସୀମା ନାହିଁ। ପୂର୍ଣ୍ଣ ସଂଖ୍ୟା ସେମିତି ଶେଷ ପର୍ଯ୍ୟନ୍ତ ଚାଲିଥିବ। ତାହେଲେ ପୂର୍ଣ୍ଣ ସଂଖ୍ୟାର ଗୋଟେ ସଂକେତ ଅଛି। ଆମେ ପୂର୍ଣ୍ଣ ସଂଖ୍ୟା ସେଟ୍ର ସଂକେତ ହେଉଛି ଯାହାକୁ ଆମେ ଜେଡ୍ ବୋଲି କହୁଛେ। ପୂର୍ଣ୍ଣ ସଂଖ୍ୟା ସେଟ୍ର ସଂକେତ ହେଉଛି ଜେଡ୍ ସେଟ୍। ଆମେ ଆଉ ଥରେ ଦେଖିଦେବା ପୂର୍ଣ୍ଣ ସଂଖ୍ୟା କାହାକୁ କହିବା। ଶୂନ ସମେତ ସମସ୍ତ ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟାକୁ ନେଇକି ଗଠିତ ହେଇଛି ପୂର୍ଣ୍ଣ ସଂଖ୍ୟା। ତାହେଲେ -2 ଗୋଟେ ପୂର୍ଣ୍ଣ ସଂଖ୍ୟା, +1 ଗୋଟେ, ସମସ୍ତ ଗୋଟେ ପୂର୍ଣ୍ଣ ସଂଖ୍ୟା। ଏବେ ଦେଖିବା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ, ମାନେ ଯୋଗ ପ୍ରକ୍ରିୟାରେ କେମିତି ବିଭିନ୍ନ ଧର୍ମ ପାଳନ କରୁଛି ପୂର୍ଣ୍ଣ ସଂଖ୍ୟା, ଆମେ ସେଇ ବିଷୟରେ ଦେଖିବା। ପ୍ରଥମେ ଦେଖ, ମୁଁ କିଛି ସଂଖ୍ୟାକୁ ମିଶେଇବା। ଦେଖିଲ, +5 ପ୍ଲସ୍ ପ୍ଲସ୍ ଦୁଇଟା ଧନାତ୍ମକ ସଂଖ୍ୟା ମିଶେଇଲି, +5 ମିଶାଣ -4, ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ, -6 ପ୍ଲସ୍ +5 ମାନେ ଗୋଟେ ଋଣାତ୍ମକ ଗୋଟେ ଧନାତ୍ମକ, -8 ପ୍ଲସ୍ -10 ଦୁଇଟା ଋଣାତ୍ମକ। ଦେଖ, ପ୍ରତ୍ୟେକର କଲେ +5 +7 +12, +5 ପ୍ଲସ୍ -4 ହେଲେ +1, -6 ପ୍ଲସ୍ +5 -1, -8 -10 -18। ଦେଖ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଉତ୍ତର ବାହାରିଲା, ଇଏ ସମସ୍ତେ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା। +12 ଗୋଟେ ପୂର୍ଣ୍ଣ ସଂଖ୍ୟା, +1 ଗୋଟେ ପୂର୍ଣ୍ଣ ସଂଖ୍ୟା, -1 ଗୋଟେ ପୂର୍ଣ୍ଣ ସଂଖ୍ୟା, -18 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ମୁଁ ସବୁ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗଫଳ ପୂର୍ଣ୍ଣ ସଂଖ୍ୟା ଆସୁଛି, ସବୁ କ୍ଷେତ୍ରରେ ଆସିଲା। ତାହେଲେ ଏଥିରୁ ମୁଁ ଗୋଟେ କ'ଣ ଜାଣିଲି? ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ। ଦୁଇଟା ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସବୁବେଳେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ଯଦି ମୁଁ ଏ ଆଉ ବି ଦୁଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା କହିବି, ତାହେଲେ ଯୋଗଫଳ ଯାହା ହେବ, ସି ଧର ହେଲା, ସିଏ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ କହୁଛେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସଂବୃତି ନିୟମ ପାଳନ କରେ। ସଂବୃତି ନିୟମ ଅର୍ଥ ଯେଉଁ ପ୍ରକାର ପୂର୍ଣ୍ଣ ସଂଖ୍ୟାକୁ ମିଶାଇଲେ ସେଇ ପୂର୍ଣ୍ଣ ସଂଖ୍ୟା ତାର ଉତ୍ତରରେ ଆସୁଛି। ତେଣୁ ଆମେ କହିଲେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସଂବୃତି ନିୟମ ପାଳନ କରେ, କାହିଁକିନା ଯେକୌଣସି ଦୁଇଟା ପୂର୍ଣ୍ଣ ସଂଖ୍ୟା ମିଶାଇଲେ ତାର ଯୋଗଫଳ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିଲା। ଏବେ ଦେଖିବା କ୍ରମ ବିନିମୟ ନିୟମ। ଠିକ୍, ଦେଖ, କ୍ରମ ବିନିମୟ କହିଲେ କ'ଣ? କ୍ରମକୁ ବଦଳେଇବା। ଯଦି କ୍ରମକୁ ବଦଳେଇବା, କେମିତି ବଦଳେଇବା? ଦେଖ, ତୁମକୁ ଯଦି ଗୋଟେ ଉଦାହରଣ ମୁଁ ଦେଇଦେଉଛି, ହେଇଯିବ। 5 ମିଶାଣ 8 ସମାନେ, ମୁଁ ଲେଖିଲି କ୍ରମ ବଦଳେଇ 8 ମିଶାଣ 5, 5ରେ 8 ମିଶାଇଲେ 13, 8 ମିଶାଣ 5 ମଧ୍ୟ 13। ଦେଖ, ମୁଁ କ୍ରମ ବଦଳେଇଲା ପରେ ବି ତାର ମୂଲ୍ୟରେ କୌଣସି ପରିବର୍ତ୍ତନ ହେଲା କି? କୌଣସି ପରିବର୍ତ୍ତନ ହେଲା ନାହିଁ। ଯେଣୁ କ୍ରମ ବଦଳେଇଲା ପରେ କୌଣସି ପରିବର୍ତ୍ତନ ହେଲା ନାହିଁ, ଏଇଟାକୁ ଆମେ କହୁଛେ କ୍ରମ ବିନିମୟ ନିୟମ। ଧର ଆମେ ବର୍ତ୍ତମାନ ଦେଖିଲେ କ'ଣ, ଦୁଇଟା ପୂର୍ଣ୍ଣ ସଂଖ୍ୟା ମିଶେଇ ଯୋଗ କରିଛେ, ଯୋଗଫଳ କ'ଣ କିଛି ପରିବର୍ତ୍ତନ ହେଉନି। ଆମେ ଯଦି ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲା ପରେ ତାର ଯଦି କ୍ରମ ବଦଳେଇକି ମଧ୍ୟ ଯୋଗ କରୁଛେ, ତାର କୌଣସି ମୂଲ୍ୟରେ ପରିବର୍ତ୍ତନ ହେଉନି। ଏଥିରୁ ଆମେ କ'ଣ ଜାଣିଲେ? ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। କ୍ରମ ବିନିମୟ ପାଳନ କରେ ଅର୍ଥାତ୍ ଆମେ କ'ଣ ଲେଖିପାରିବା? A plus B equal to B plus A ବୋଲି ଲେଖିପାରିବା ଆମେ। ଦେଖିବା ସହଯୋଗୀ ନିୟମ। ସହଯୋଗୀ ନିୟମ ମାନେ ପରସ୍ପରକୁ ସହଯୋଗ କରିକି ଯୋଗ କରାଯିବ। ଦେଖ କ'ଣ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ଯଦି ପାଳନ କରେ ତାହେଲେ କ'ଣ ହେବ? ଅର୍ଥାତ୍ କ'ଣ ହେବ? A plus B plus C, B କି ବ୍ରାକେଟ୍ ଦେଲେ equal to A plus B plus C। ୟା ଅର୍ଥ କ'ଣ? ଆମେ ଯଦି ଏରେ ମିଶେଇବା, ବି ଆଉ ସି କି ମିଶେଇ ସାରିକି ଏ ମିଶେଇବା ଯାହା, ଏ କୁ ବି ଆଗ ମିଶେଇ ଦେଇକି ତାପରେ ସି ମିଶେଇବା ମଧ୍ୟ ସେୟା। ଏମାନେ ପରସ୍ପରକୁ ସହଯୋଗ କରନ୍ତି। ସହଯୋଗ ମାନେ ପରସ୍ପରକୁ ସହଯୋଗ କଲେ, ତେଣୁ ଏହାକୁ କୁହାଗଲା ସହଯୋଗ। ଯୋଗ କ୍ଷେତ୍ର ଏଇ ନିୟମଟି ପାଳନ କରେ। ଯଦି ପାଳନ କରେ, ଆମେ ଚାହିଁଲେ ମଧ୍ୟ କିଛି ସଂଖ୍ୟା ନେଇକି ମଧ୍ୟ ଏଇ ସୂତ୍ରକୁ ପରୀକ୍ଷା କରିପାରିବା, ଏଇଟା ସତ୍ୟତା ଅଛି କି ନାହିଁ। ତୁମେମାନେ ନିଜେ ଚାହିଁଲେ ମଧ୍ୟ ତାକୁ ବିଭିନ୍ନ ସଂଖ୍ୟା ନେଇକି ପରୀକ୍ଷା କରିପାରିବେ। ପରୀକ୍ଷା କଲେ ମଧ୍ୟ ଉଭୟ ପଟ ସମାନ ହେବ,